Hello and welcome back to Barkha Mohapatra channel. ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବାର୍ଖା ମହାପାତ୍ରର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ବହୁତ କୁହୁଡ଼ି ପଡ଼ୁଛି ଏବଂ ଆଜି ମୁଁ ଯାଉଛି ପୁରୀ। ପୁରୀରେ ମୋର ଟିକେ କାମ ଅଛି ଏବଂ ସକାଳ ବହୁତ ସକାଳୁ ମୁଁ ବାହାରିଛି, ଆରାଉଣ୍ଡ 6:30। ତ ଏବେ ବାହାରିବାର ରିଜନ୍ ହେଉଛି କି ଟ୍ରାଫିକ୍ କମ୍ ମିଳିବ, କିନ୍ତୁ କୁହୁଡ଼ି ପ୍ରବଳ ଥିଲା, ତ ସେଥିପାଇଁ କି ଗାଡ଼ି ମୋତେ କମ୍ପ୍ଲିଟଲି ସ୍ଲୋ ସ୍ଲୋ ଚଲେଇବାକୁ ପଡ଼ିଲା। ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆଜି ଗାଡ଼ି ଚଲାଉଥିଲି, ଜମା ବି ହେଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ସ୍ପିଡ଼ରେ ଚଲେଇଲିନି। ପୁରା ଆରାମସେ 30-40 ସ୍ପିଡ଼ରେ ଗାଡ଼ି ଚାଲୁଥିଲା, ତ ସେଥିପାଇଁ କି ମୁଁ ଟିକେ ଭିଡ଼ିଓ ବନେଇ ପାରିଲି। ତ ଏଠି ଲେଖା ହେଇଛି ଆମର "welcome to Puri". ତ ଏତେ ସକାଳୁ ବାହାରିବାର ରିଜନ୍ ହେଉଛି ଟିକେ ବହୁତ ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ କି ମୋତେ ଆସିବାକୁ ପଡ଼ିଲା। ତ ମୁଁ 800ଟା ନେଇକି ଆସିଛି। କାମ ସବୁ ସରିଗଲା, କିନ୍ତୁ କାମ ସରିଲା ପରେ ଆକ୍ଚୁଆଲି ଯେତେବେଳେ ମୁଁ ପହଞ୍ଚିଥିଲି ପୁରୀ, ସେତେବେଳକୁ ଗାଡ଼ିରେ ବହୁତ ଜୋରେ ଧୂଆଁ ବାହାରିଲା। ତ ମୁଁ ଆସିକି ଗ୍ୟାରେଜରେ ଚେକ୍ କରେଇଲି କି କ'ଣ ହେଇଛି। ଜଣାପଡ଼ିଲା କି ଆମର ସେଇ ଯେଉଁ କୁଲାଣ୍ଟର ପାଇପ୍ ଅଛି, ସେଇଟା ଫାଟି ଯାଇଥିଲା, ଯେଉଁ ପାଇଁ କି ଇଞ୍ଜିନ୍ ବହୁତ ଜଲ୍ଦି ଗରମ ହେଇଯାଉଥିଲା ଏବଂ ଗାଡ଼ିରୁ ବହୁତ ଜୋରେ ଧୂଆଁ ବାହାରୁଥିଲା। ତ ଏଇଠୁ ବହୁତ ଜୋରେ ଧୂଆଁ ବାହାରୁଥିଲା। ଏଠି ଆକ୍ଚୁଆଲି କୁଲାଣ୍ଟ ପଡ଼େ ଗ୍ୟାରେଜକୁ, ସେଥିପାଇଁ କି ଗାଡ଼ିକୁ ନେଇକି ମୋତେ ଆସିବାକୁ ପଡ଼ିଲା ଏବଂ ଗ୍ୟାରେଜରେ ଆସିକି ଜଣାପଡ଼ିଲା କି ଗାଡ଼ିରେ ଆକ୍ଚୁଆଲି କୁଲାଣ୍ଟ ବହୁତ କମ୍ ଅଛି ଏବଂ ଯେଉଁ ଜାଗାରେ ଆମର କୁଲାଣ୍ଟ ରିଜର୍ଭ ହୁଏ, ସେଇ ଜାଗାରେ ପୁରା ଜଙ୍କ ଫୁଲ୍ ହେଇକି ଅଛି। ଯେମିତି ଏଇଠି ଆପଣ ଦେଖୁଛନ୍ତି, ତାକୁ ପ୍ରେସର୍ ଦିଆଇକି ସଫା କରାହେଉଛି। କେବଳ ସେଇ ରିଜର୍ଭ ଡବା ନୁହଁ, ତାର ସେ ଯେଉଁ ପାଇପ୍ଟା ଅଛି, ପାଇପ୍ରେ ମଧ୍ୟ ଆମର ଜଙ୍କ ହେଇଯାଇଥିଲା। ତ ସେଥିପାଇଁ କି କୁଲାଣ୍ଟ ଯେତେ ପକେଇଲେ ବି ସେ ଇଞ୍ଜିନ୍କୁ ପହଞ୍ଚି ପାରୁନଥିଲା। ଏଠି ମଧ୍ୟ ପ୍ରେସର୍ ଦିଆହେଉଥିଲା, କିନ୍ତୁ ପ୍ରେସର୍ ଦେଲା ବେଳକୁ ଠିକ୍ ଭାବରେ ସେ ଜଙ୍କ ବାହାରୁ ନଥିଲା। ତ ସେଥିପାଇଁ କି ଆମେ କ'ଣ କଲୁ, ସେ ଯେଉଁ ଗ୍ୟାରେଜର ଅଛନ୍ତି ଓନର୍, ସିଏ କ'ଣ କଲେ, ସେ କହିଲେ କି ସେ ପାଇପ୍ଟାକୁ ତୁମେ ଟିକେ କେଞ୍ଚିକି ଭଲ ଭାବରେ ସଫା କର। ତ ଏବେ ଆମର ପାଇପ୍କୁ ଭଲ ଭାବରେ କେଞ୍ଚା ହେଉଛି ଏବଂ ତା ଭିତରୁ ଯେତେ ବି ଅଛି ଇଏ ଜଙ୍କ, ତାକୁ ସବୁ ବାହାର କରାହେବ। ତାପରେ ପୁଣି ଥରେ ପ୍ରେସର୍ ଦିଆହେଇକି ତାକୁ ସଫା କରାହେବ। ଏବେ ସେଇ ପାଇପ୍ ଭିତରେ ପ୍ରେସର୍ ଦିଆହେଉଛି ଏବଂ ପାଣି ଆରାମସେ ପାସ୍ କରୁଛି। ତ ଏବେ ଆମର ଏଇ ପାଇପ୍ଟା କାର୍ ଲାଗିବା ପାଇଁ କି ରେଡ଼ି ହେଇଗଲା। ଆମ କାର୍ ଏବେ ଥୁଆ ହେଇଛି, ତାକୁ ଏବେ ଟିକେ ଆଗକୁ ଅଣାହେବ ଏବଂ ତାପରେ ଯେଉଁଠି ଆକ୍ଚୁଆଲି ଆମର ପଶେ କୁଲାଣ୍ଟ, ସେଇ ଜାଗାଟାକୁ ମଧ୍ୟ ପ୍ରେସରରେ ଆଗ ସଫା କରାହେବ। ସଫା କରାହେଲା ପରେ I Hope କି କୁଲାଣ୍ଟ ପଡ଼ିବ। ତ ତା ଆଗରୁ ଯେହେତୁ ଏଥିରେ ଖାଲି ପାଣି ଥିଲା, ତ ଖାଲି ପାଣିକୁ କାଢ଼ିବା ପାଇଁ ହେଲେ ଆମର ଯିଏ ଓନର୍ ସୁନୀଲ ଭାଇ, ସିଏ ବହୁତ ଏଇଠି ପରିଶ୍ରମ କଲେ। ପ୍ରଥମେ ବ୍ୟାଟେରୀକୁ କାଢ଼ିଲେ। ଯେହେତୁ ଗାଡ଼ି ବହୁତ ପୁରୁଣା ହେଲାଣି, ଆମର ସବୁ ଏଇଠି ଦେଖନ୍ତୁ ଜଙ୍କ ହେଇଯାଇଛି। ତା ଭିତରେ ହାତ ପୂରେଇକି ସେ ପାଇପ୍ଟାକୁ ହିଁ କାଢ଼ିବାକୁ ବହୁତ ଟାଇମ୍ ଲାଗିଲା। ସେ ପାଇପ୍ଟା ବହୁତ ଜୋରେ ଟାଇଟ୍ ହେଇଯାଇଥିଲା, ତ ସେଥିପାଇଁ କି ଟାଇମ୍ ଲାଗିଲା ଏବଂ ଫାଇନାଲି ସବୁତକ ଯାହା ନର୍ମାଲ୍ ପାଣି ସେଥିରେ ଥିଲା, ସେ ନର୍ମାଲ୍ ପାଣି ଆଗ ବାହାରିଗଲା। ଆପଣଙ୍କୁ ଏଠି ଦେଖାହେଉଥିବ, ସେ ପାଇପ୍ଟା ଖୋଲା ହେଇଛି। ଏବେ ପ୍ରେସର୍ ଦିଆହେଉଛି ସେ ରେଡ଼ିଏଟରରେ, ଯେମିତି ସେଥିରେ ଯଦି କିଛି ବି ମଇଳା ଥିବ, ଯେମିତି ଜଙ୍କ ହେଇଥିବ, ତାହେଲେ ବାହାରିଯିବ। ଆଗେ ହେଇଥିଲା ସେଥିରେ ଜଙ୍କ, ଯେମିତି ଏଇଠି ଦେଖୁଛନ୍ତି ମାଟି ପାଣି ବାହାରୁଛି। ତ ଏବେ ଭଲ ଭାବରେ ତାକୁ ସଫା କରାହେବ। ଅଲ୍ because ଏଇଟା ଆମର ମାରୁତି 800, ତ ଆମକୁ ବେଶୀ ମେଣ୍ଟେନାନ୍ସ ଦରକାର ନାହିଁ। କିନ୍ତୁ ଏଇସବୁ ଜିନିଷ ଯେମିତି କୁଲାଣ୍ଟ ଚେଞ୍ଜ, ମୋବିଲ ଚେଞ୍ଜ, ତାପରେ ଆପଣଙ୍କର ବ୍ରେକ୍ ଅଏଲ୍, ଏଇ ସବୁ ଜିନିଷକୁ ଆପଣ ଯଦି ବର୍ଷେ 2 ବର୍ଷ ଭିତରେ ଚେଞ୍ଜ କରୁଛନ୍ତି, ତାହେଲେ ଗାଡ଼ିର ଇଞ୍ଜିନ୍ ବହୁତ ଭଲ ରହିବ ଆଉ ଗାଡ଼ି ଆପଣଙ୍କର ଅଧିକାରୁ ଅଧିକା ଦିନ ଚାଲିବ ଏବଂ ଆପଣଙ୍କୁ କିଛି ସେମିତି ଅସୁବିଧା ଦେଖେଇବନି।
ଆମର ମଧ୍ୟ ଗାଡ଼ିରେ କିଛି ଅସୁବିଧା ନଥିଲା, କିନ୍ତୁ ଯେହେତୁ ଏଇଟା ଟିକେ କୁଲାଣ୍ଟ ଚେଞ୍ଜ ହେଇନଥିଲା, ସେଥିପାଇଁ କି ଆମ ଗାଡ଼ିରୁ ଧୂଆଁ ବାହାରିଲା ଏବଂ ଟିକେ ଆମକୁ ପ୍ରୋବ୍ଲେମ୍ ହେଲା। ତ ଏବେ ଆମର ଗୋଟେ ସବୁ ସଫାସଫି ହେଇଗଲା। ଏବେ ଆସିକି ଫିକ୍ସ କରାହେଉଛି। ଫିକ୍ସ କରା ହେଇଗଲା ପରେ ଆମର ଏଥିରେ କୁଲାଣ୍ଟ ପଡ଼ିବ। କୁଲାଣ୍ଟ ଆପଣ ଗୋଟେ ବେଷ୍ଟ କୁଲାଣ୍ଟ ପକାଇବେ, ଜମା ବି ହେଲେ ଶସ୍ତାରେ ପକାଇବେନି। ଆମେ ସବୁବେଳେ ଯାହା ବି ପକାଉଛୁ ଗାଡ଼ିରେ, ସବୁ ବେଷ୍ଟ କ୍ୱାଲିଟିର ପକାଉଛୁ। ତ ଏବେ ଆମର କୁଲାଣ୍ଟ ପଡ଼ିବ। କୁଲାଣ୍ଟ ଆସିଗଲା, ତାକୁ ଏବେ ଭାଇ ଆମର ଖୋଲିଦେଲେ। କୁଲାଣ୍ଟ ଆପଣ ଦେଖୁଛନ୍ତି, ପ୍ରଥମେ ଆମ ରେଡ଼ିଏଟର୍ ଯେଉଁଠି ଅଛି, ସେଇ ଜାଗାରେ କୁଲାଣ୍ଟ ପଡ଼ିଲା। ମୁଁ ଆକ୍ଚୁଆଲି ଦେଖିକି ଟିକେ ସକ୍ ହେଇଗଲି। ମୁଁ କହିଲି, କୁଲାଣ୍ଟଟା ଗ୍ରୀନ୍ କଲର୍ କ'ଣ ପାଇଁକି? ତ ଥରେ ଚେକ୍ ହେଇଗଲା। ଆଜି ଯେହେତୁ ଆମର କୁଲାଣ୍ଟ ପଡ଼ିଲା, ମୁଁ ପଚାରିଲି ଆମର ଗ୍ୟାରେଜ୍ ଭାଇଙ୍କୁ, ସୁନୀଲ ଭାଇଙ୍କୁ, କି ଆଉ ପୁଣି ଥରେ ନେକ୍ସଟ କେବେ ଆମର କୁଲାଣ୍ଟ ଚେଞ୍ଜ ହେବ? ତ ଏଇଠି ଯେମିତି ଦେଖୁଛନ୍ତି, ଏଇ ଜାଗାରେ ଯେଉଁ କୁଲାଣ୍ଟ ରଖାହେଉଛି, ତାକୁ ରିଜର୍ଭ କୁଲାଣ୍ଟ କୁହାଯାଏ। କୁଲାଣ୍ଟ ସେଠି ରିଜର୍ଭ ହେଇକି ରହୁଛି। ତ ଭାଇ କହିଲେ କି ଏବେ ଆଉ ଚିନ୍ତା କରିବାର ନାହିଁ କି ତୁମକୁ କୁଲାଣ୍ଟ ଚେଞ୍ଜ ପାଇଁ। ଏବେ ପୁଣି ଥରେ ବର୍ଷେ ପରେ କୁଲାଣ୍ଟ ଚେଞ୍ଜ ହେବ। କୁଲାଣ୍ଟ କେମିତି ଚେଞ୍ଜ ହୁଏ? ଆକ୍ଚୁଆଲି କୁଲାଣ୍ଟ ସରେନି, କେମିତି ଚେଞ୍ଜ ହୁଏ? ସେ କହିଲେ, ବର୍ଷେ ପରେ ତୁମେ ପୁଣି ଥରେ ଗାଡ଼ିରୁ କୁଲାଣ୍ଟକୁ ଡ୍ରେନ୍ ଆଉଟ୍ କରିବ। ଡ୍ରେନ୍ ଆଉଟ୍ କଲା ପରେ ପୁଣି ଥରେ ନୂଆ କୁଲାଣ୍ଟ ପଡ଼ିବ। ତ ଏଇଟା ରହିଲା ଆମର ସେଇ ଡବା। କୁଲାଣ୍ଟ ପଡ଼ିଲା ପରେ ଏଥିରେ ଡିଷ୍ଟିଲ୍ ୱାଟର୍ ପଡ଼େ। ଦୁଇଟା ପାର୍ଟ ଯଦି ଆପଣଙ୍କର କୁଲାଣ୍ଟ ପଡ଼ୁଛି, ତାହେଲେ ଗୋଟେ ସିଙ୍ଗଲ ପାର୍ଟ ଆପଣଙ୍କର ଏଇଠି ଡିଷ୍ଟିଲ୍ ୱାଟର୍ ପଡ଼ିବ। ତ ଏବେ ଆମର ଗାଡ଼ି ବନ୍ଦ ଅଛି। ଗାଡ଼ି ବନ୍ଦ କରିକି ଆଗ ପ୍ରଥମେ କୁଲାଣ୍ଟ ଏବଂ ଡିଷ୍ଟିଲ୍ ୱାଟର୍ ପକା ହେଲା। ତାପରେ ଭାଇ ଯାଇକି ଆମର ଗାଡ଼ି ଷ୍ଟାର୍ଟ କଲେ। ଗାଡ଼ି ଷ୍ଟାର୍ଟ କଲା ପରେ ଏଇଠି ଧୀରେ ଧୀରେ କେତିକି ପ୍ରେସରରେ ଦରକାର, କେମିତି କ'ଣ ସବୁ ଜିନିଷ ଏଇଠି ଆମର ପଡ଼ିଗଲା। ତ ଫାଇନାଲି ଆମ ଗାଡ଼ି ରେଡ଼ି ହେଇଗଲା। ଆମ ଗାଡ଼ିରେ କୌଣସି ପ୍ରକାର ଅସୁବିଧା ନାହିଁ। ଏବେ କୁଲାଣ୍ଟ ସବୁ ପଡ଼ିଲା ପରେ, ଡିଷ୍ଟିଲ୍ ୱାଟର୍ ପଡ଼ିଲା ପରେ ଭାଇ ଯାଇକି ଗାଡ଼ି ଷ୍ଟାର୍ଟ କଲେ। ଗାଡ଼ି ଷ୍ଟାର୍ଟ କରିକି ଦେଖିଲେ କି ସେ ଯେଉଁ ଆମର କଣ୍ଟାଟା ଅଛି ସି ଏବଂ ଏଚ୍, ମାନେ ଇଞ୍ଜିନ୍ ଥଣ୍ଡା ଅଛି କି ଗରମ ଅଛି, ସେଇ କଣ୍ଟାଟା ଆକ୍ଚୁଆଲି ମଝିରେ ଅଛି କିମ୍ବା ତଳକୁ କିମ୍ବା ଉପରକୁ ଅଛି, ସେଇ ସବୁ ଜିନିଷ ଚେକ୍ ହେଇଗଲା। ହେଲା ପରେ ଯେତେବେଳେ ଆମର ରେଡ଼ିଏଟର ଫ୍ୟାନ୍ ବୁଲିଲା, ସେତେବେଳେ ଯାଇକି ମୋତେ ଭାଇ କହିଲେ କି ତୁମେ ଏବେ ଗାଡ଼ି ନେଇପାରିବ। ତ ଏବେ ତାକୁ ବନ୍ଦ କରିଦେଲେ ଏବଂ ଗାଡ଼ିକୁ ଯେତେବେଳେ ସେ ବାରମ୍ବାର ରେସ୍ କରେଇଲେ, ରେସ୍ କରେଇକି ଦେଖିଲେ କି ଆମ ରେଡ଼ିଏଟର୍ ବୁଲୁଛି କି ନାହିଁ। ପରଫେକ୍ଟଲି ଆମ ରେଡ଼ିଏଟରରେ ଯେଉଁ ଫ୍ୟାନ୍ ଅଛି, ସେ ଫ୍ୟାନ୍ଟା ବୁଲିଲା ଏବଂ ତାପରେ ଆମକୁ ଆମ ଗାଡ଼ି ହ୍ୟାଣ୍ଡ ଓଭର କରିଦେଲେ। ତ ଏଇଟା ଥିଲା ଆମ ଗାଡ଼ିର କ'ଣ ଅସୁବିଧା ହେଇଥିଲା, କେମିତି ମେଣ୍ଟେନାନ୍ସ କରୁଥିଲୁ। ଆକ୍ଚୁଆଲି 800ର କାର୍ ରିଭ୍ୟୁ ଏବଂ ତା ସହିତ ୱାକ୍ ଆରାଉଣ୍ଡ ଭିଡ଼ିଓ ଆପଣଙ୍କୁ ବହୁତ କମ୍ ଦିନରେ ଆମର ଭେହିକିଲ୍ସ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଓଡ଼ିଆ ଚ୍ୟାନେଲରେ ଦେଖିବାକୁ ମିଳିବ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ଦେଖା ହେବ ପୁଣି ଥରେ କିଛି ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କର କ'ଣ ମତାମତ ଅଛି, ସେଇଟା ଆପଣଙ୍କୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।